ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସୁନ୍ଦର କଥାଟିଏ, ଆସନ୍ତୁ ଶୁଣିବା।
ଦେବୀ ଦକ୍ଷିଣା ଙ୍କ କଥା। ସମସ୍ତ ଲୋକ ପରେ ଅବସ୍ଥିତ ଗୋଲୋକ ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ମାନମୟୀ ଶ୍ରୀରାଧାଙ୍କ ନିତ୍ୟ ନିବାସ ଓ ରାସସ୍ଥଳୀ। ଏହା ସୁରଧେନୁ, କାମଧେନୁ, ନନ୍ଦା, ସୁନନ୍ଦା, ସୁରଭି, ନନ୍ଦିନୀ, ସୁଶୀଳା, ହର୍ଷିକା, ସୁଭଦ୍ରା, ପୃତନା ଆଦି ଗାଭୀମାନଙ୍କ ବାସସ୍ଥଳୀ। ଥରେ ଦେବର୍ଷି ନାରଦ ବୀଣାବାଦନ କରି ବୈକୁଣ୍ଠପୁରରେ ପହଞ୍ଚିଲେ। ସେଠାରେ ସେ ନାରାୟଣଙ୍କୁ ଗୋଲୋକ ବିଷୟରେ ଜଣାଇବା ପାଇଁ ପ୍ରଶ୍ନ କଲାରୁ ସେ ତାଙ୍କୁ ଏକ ଚମତ୍କାର କଥା କହିଲେ। ଦେବୀ ଦକ୍ଷିଣା ଙ୍କ କଥା ଶୁଣାଇଲେ। ଭଗବାନ କହିଲେ, ପ୍ରାଚୀନ କାଳର କଥା। ଦେବୀ ଶ୍ରୀରାଧା ଜଣେ ଅତି ପ୍ରିୟ ସଖୀ ଥିଲେ ସୁଶୀଳା। ଗୋପୀ ସୁଶୀଳା ଥିଲେ ଅତ୍ୟନ୍ତ ସୁନ୍ଦରୀ ଓ ରାସରସିକ। ରସରାଜ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ରସୋତ୍ସୁକା। ଦିନେ ଶ୍ରୀରାଧାଙ୍କ ଉପସ୍ଥିତିରେ ସୁଶୀଳା ଶ୍ରୀକୃଷ୍ଣଙ୍କ କୋଡ଼ରେ ବସି ପଡ଼ିଲେ। ଏହାକୁ ଦେଖି ଶ୍ରୀରାଧା ଆଉ ସହ୍ୟ କରିପାରିଲେ ନାହିଁ। କ୍ରୋଧିତା ହୋଇ ସେ ସେ ସ୍ଥାନ ପରିତ୍ୟାଗ କରି ଦ୍ରୁତ ଗତିରେ ଅନ୍ୟତ୍ର ଚାଲିଗଲେ। ତାଙ୍କ କ୍ରୋଧ ଦେଖି ଭୟରେ ଶ୍ରୀକୃଷ୍ଣ ମଧ୍ୟ ସେଠାରୁ ଅନ୍ତର୍ହିତ ହୋଇଗଲେ। ଅଭିମାନିନୀ ରାଧା ସୁଶୀଳାଙ୍କୁ ନିଶ୍ଚୟ ଅଭିଶାପ ଦେବେ, ଏହା ଚିନ୍ତା କରି ସମସ୍ତ ଗୋପଗୋପୀ ଆତଙ୍କିତ ହୋଇପଡ଼ିଲେ। ସୁଶୀଳା ମଧ୍ୟ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ଭୟଭୀତ ସମସ୍ତ ଗୋପଗୋପୀ ଯୋଡ଼ହସ୍ତ ହୋଇ ଶ୍ରୀରାଧାଙ୍କୁ ଶାନ୍ତ ହେବା ପାଇଁ କାକୁତି ମିନତି କଲେ। କିନ୍ତୁ ଶ୍ରୀରାଧା କିଛି ଶୁଣିଲେ ନାହିଁ। ଶ୍ରୀରାଧା ସତକୁ ସତ ସୁଶୀଳାଙ୍କୁ ଅଭିଶାପ ଦେଲେ, ଆଜିଠାରୁ ସୁଶୀଳାକୁ ଗୋଲୋକ ଆସିବା ମନା। ସେ ଯଦି ବାରଣ ନ ମାନି ଏଠାକୁ ଆସିବେ, ତେବେ ତୁରନ୍ତ ଭସ୍ମରେ ପରିଣତ ହେବେ। ଇଆଡ଼େ କୃଷ୍ଣ ଅନ୍ତର୍ହିତ ହୋଇଯାଇଛନ୍ତି। କୃଷ୍ଣଙ୍କ ବିନା କୃଷ୍ଣପ୍ରାଣ ରାଧା ବଞ୍ଚିବେ କିପରି? ସେ କୃଷ୍ଣଙ୍କୁ ସ୍ମରଣ କରି ଉଚ୍ଚସ୍ୱରରେ କରୁଣ କ୍ରନ୍ଦନ କରିବାକୁ ଲାଗିଲେ। ପାଗଳିନୀ ହୋଇ ଶ୍ରୀରାଧା କହିବାକୁ ଲାଗିଲେ, ହେ ପ୍ରାଣେଶ୍ୱର, ଆପଣଙ୍କ ବିନା କ୍ଷଣେ ମାତ୍ର ବଞ୍ଚିବା ମୋ ପକ୍ଷରେ ଅସମ୍ଭବ। ଆପଣ କୁଆଡ଼େ ଗଲେ? ଦୟାକରି ମୋତେ ଦେଖାଦିଅନ୍ତୁ। ପତ୍ନୀକୁ ଭରଣପୋଷଣ କରୁଥିବାରୁ ପତିଙ୍କୁ ଭର୍ତ୍ତା କୁହାଯାଏ। ପାଳନକର୍ତ୍ତା ବୋଲି ତାଙ୍କୁ ପତି କୁହାଯାଏ। ପତ୍ନୀଙ୍କୁ ଶାସନ କରୁଥିବାରୁ ସେ ସ୍ୱାମୀ। ପତ୍ନୀର ସକଳ କାମନା ପୂରଣକାରୀ ବୋଲି ତାଙ୍କୁ କାନ୍ତ କୁହାଯାଏ। ପତ୍ନୀଙ୍କୁ ସୁଖ ଦେଉଥିବାରୁ ସେ ବନ୍ଧୁ ବୋଲାନ୍ତି। ସେ ପୁଣି ପ୍ରୀତି ପ୍ରଦାନକାରୀ ପ୍ରିୟ ଏବଂ ଐଶ୍ୱର୍ଯ୍ୟ ପ୍ରଦାନକାରୀ ଈଶ ଅଟନ୍ତି। ପ୍ରାଣର ପ୍ରଭୁ ବୋଲି ସେ ପ୍ରାଣନାୟକ। ରତିସୁଖ ପ୍ରଦାୟକ ବୋଲି ତାଙ୍କୁ ରମଣ କୁହାଯାଏ। ସତ୍କୁଳ ସମ୍ଭୂତା ନାରୀ ପାଇଁ ତା'ର ପତି ହିଁ ସବୁକିଛି। ରାଧା କୃଷ୍ଣଙ୍କୁ ନ ପାଇ ଏପରି ବିଳାପ କରୁଥାନ୍ତି, ଏଣେ ଅଭିଶପ୍ତା ସୁଶୀଳା ଘୋର ତପଶ୍ଚରଣ ଦ୍ୱାରା ମହାଲକ୍ଷ୍ମୀଙ୍କ ଶରୀର ମଧ୍ୟରେ ଲୀନ ହୋଇଗଲେ। ନାରାୟଣ ମହାଲକ୍ଷ୍ମୀଙ୍କ ଶରୀରର ଦକ୍ଷିଣ ଅଂଶରୁ ସୁଶୀଳାଙ୍କୁ ମର୍ତ୍ତ୍ୟଲକ୍ଷ୍ମୀ ଭାବେ ପ୍ରକଟ କରାଇଲେ। ଲକ୍ଷ୍ମୀଙ୍କ ଦକ୍ଷିଣ ଅଂଶରୁ ଜାତ ସେହି ଦେବୀ ହେଲେ ଦକ୍ଷିଣା। ଦକ୍ଷିଣାଙ୍କ ରୂପକାନ୍ତି ମହାଲକ୍ଷ୍ମୀଙ୍କ ପରି ଅତୀବ ସୁନ୍ଦର। ଦେବୀ ଭାଗବତରେ ତାଙ୍କର ରୂପ ବର୍ଣ୍ଣନା କରି କୁହାଯାଇଛି, ତପ୍ତ କାଞ୍ଚନ ବର୍ଣ୍ଣାଭାଂ ଚନ୍ଦ୍ରକୋଟି ସମପ୍ରଭାମ୍ ଅତୀବ କମନୀୟାଚଂ ସୁନ୍ଦରୀ ସୁମନୋହରାମ୍। ଦେବୀ ଦକ୍ଷିଣା ପ୍ରକଟ ହେବା ପରେ ଯଜ୍ଞପୁରୁଷ ଦେବୀଙ୍କୁ ଗ୍ରହଣ କରି କହିଲେ, ହେ ଦେବୀ, ତୁମେ ତୁମର ପୂର୍ବଜନ୍ମରେ ରାଧାଙ୍କ ପରି କୃଷ୍ଣ ପ୍ରେୟସୀ ଗୋପୀ ସୁଶୀଳା ଥିଲ। ତୁମେ କାର୍ତ୍ତିକ ପୂର୍ଣ୍ଣିମାରେ ରାଧା ମହୋତ୍ସବ ସମୟରେ ଲକ୍ଷ୍ମୀଙ୍କ ଦକ୍ଷିଣାଙ୍ଗରୁ ପ୍ରକଟ ହୋଇଛ। ଯଜ୍ଞାନୁଷ୍ଠାନ କରୁଥିବା ବ୍ୟକ୍ତିଙ୍କୁ ତୁମେ ପୁଣ୍ୟଫଳ ପ୍ରଦାନ କରିବ। ତୁମର ପ୍ରସନ୍ନତା ବିନା କୌଣସି ବି ଯଜ୍ଞକର୍ମ ସଫଳ ହେବ ନାହିଁ। ବ୍ରହ୍ମା ହେଉଛନ୍ତି କର୍ମରୂପୀ, ମହେଶ୍ୱର ହେଉଛନ୍ତି କର୍ମଫଳ ସ୍ୱରୂପ ଓ ମୁଁ ବିଷ୍ଣୁ ହେଉଛି ଯଜ୍ଞରୂପୀ। ଆମ୍ଭମାନଙ୍କ ମଧ୍ୟରେ ତୁମ୍ଭେ ଶ୍ରେଷ୍ଠ। ହେ କାନ୍ତେ, ତୁମ ଜନ୍ମ ଜନ୍ମାନ୍ତରରେ ତୁମେ ହିଁ ମୋର ଶକ୍ତି। ତୁମରି ସହାୟତାରେ ମୁଁ ସମସ୍ତ କର୍ମ କରିବା ପାଇଁ ସମର୍ଥ ହୋଇଥାଏ। ତୁମେ ପରା ପ୍ରକୃତି। ଏହି ହେଉଛନ୍ତି ଦେବୀ ଦକ୍ଷିଣା। ସମସ୍ତ ଯଜ୍ଞଫଳ ଦେବା ପାଇଁ ସେ ସମର୍ଥା। ଯଜ୍ଞ ସମ୍ପାଦନ କାଳରେ ଏଣୁ ଦେବୀ ଦକ୍ଷିଣାଙ୍କୁ ସ୍ତୁତି କରାଯାଏ। ଲକ୍ଷ୍ମୀ ଦକ୍ଷାଂଶ ସମ୍ଭୂତାಂ ଦକ୍ଷିଣାಂ କମଳାಂ କଳಂ ସର୍ବକର୍ମସୁ ଦକ୍ଷାଂ ଚ ଫଳଦାଂ ସର୍ବକର୍ମଣାମ୍। ଜୟ ଦେବୀ ଦକ୍ଷିଣା। ତେବେ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।